ଦେଖନ୍ତୁ, ଗୋଟେ ଟ୍ରାଏଲ୍ ରନ୍ରେ ଆମେ 28 ତାରିଖ ଯେଉଁ କଥା କହିଥିଲୁ, 28 ତାରିଖ ଦିନ ଗୋଟେ ଟ୍ରାଏଲ୍ ରନ୍ରେ ଗୋଟେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ କରିଥାନ୍ତୁ। କିନ୍ତୁ 28ରୁ ଯାହା ପ୍ରେଡ଼ିକ୍ସନ୍ ହେଉଛି, 28ରୁ ଭିଡ଼, ଭକ୍ତମାନଙ୍କର ଭିଡ଼ ଟିକେ ଅଧିକା ସଂଖ୍ୟା ବଢ଼ିବାର ଅଛି ଏବଂ ବାସ୍ତବରେ ଯେଉଁଟା 30, 31, 1 ଏଭଳିଆ ହେଇକି ଭିଡ଼ଟା ଏକଦମ ହାଇଏଷ୍ଟ ପିକ୍ରେ ପହଞ୍ଚ। ତେଣୁକରି ସେଇ ସମୟରେ ମୋତେ ଠିକ୍ ଲାଗୁନି ସେ କଥାଟା ହେବାଟା ଠିକ୍ ହେବ ବୋଲି। ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଆଜି ଟେମ୍ପଲ୍ ଆଡମିନିଷ୍ଟ୍ରେସନର ସମସ୍ତ ଅଫିସର୍ସ, ଚିଫ୍ ଆଡମିନିଷ୍ଟ୍ରେଟରଠୁ ଆରମ୍ଭ କରିକି କଲେକ୍ଟର, ଏସ୍ପିଙ୍କ ପର୍ଯ୍ୟନ୍ତ ଏବଂ ଆଇନ ବିଭାଗର ଅଫିସରମାନେ ସମସ୍ତଙ୍କର ଉପସ୍ଥିତିରେ ଆଜି ଗୋଟେ ଯେଉଁ ସକାଳେ ମିଟିଂ ଡକା ହେଇଥିଲା, ସେ ମିଟିଂରେ ଏହା ନିଷ୍ପତ୍ତି ହେଇଛି, ନିର୍ଯାସ ଏହା ବାହାରିଲା ଯେ ଗଙ୍ଗା ସ୍ନାନର ପ୍ରକ୍ରିୟା ବି 18, 19 ସେ ଭିତରେ ଆସୁଛି। ତ 20 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ଦର୍ଶନ ବ୍ୟବସ୍ଥାରେ ଏକ୍ସପେରିମେଣ୍ଟ ନ କରିକି 20 ତାରିଖ ପରେ ଏବେ ତ ପ୍ରାୟତଃ ଯଦିଓ ଆମେ ଯେଉଁ ଷ୍ଟ୍ରକ୍ଚର ତିଆରି ହେବା କଥା ସେ ତିଆରି ହେଇସାରିଛି, କିନ୍ତୁ 20 ତାରିଖ ପରକୁ ଆମେ ଏ କଥାକୁ ଘୁଞ୍ଚେଇକି ରଖିଛୁ। ଆମେ ପ୍ରାୟତଃ 22 ତାରିଖ ସୁଦ୍ଧା ଆମେ ଏ ଯେଉଁ ପ୍ରକ୍ରିୟାକୁ ଆମେ ତା'ର ଇମ୍ପ୍ଲିମେଣ୍ଟେସନ୍ କରେଇବୁ ଏବଂ ଯେଉଁ ପ୍ରକ୍ରିୟା 28ରେ ହେବାର ଥିଲା ଚଳିତ ମାସ, ସେଇଟା ଆସନ୍ତା ମାସକୁ ଆମେ ସେଇଟା ପ୍ରାୟତଃ ସିଫ୍ଟ କରୁଛୁ, ଯାହାଫଳରେ ଯାତ୍ରୀମାନଙ୍କର ଅତ୍ୟଧିକ ଭିଡ଼ ସମୟରେ କୌଣସି ସମସ୍ୟା ହେବ ନାହିଁ ଏବଂ ସବୁଦିନ ପାଇଁ ଗୋଟେ 365 ଦିନ ପାଇଁ ସେ କଥାଟା, ସେ ପ୍ରକ୍ରିୟା ଚାଲିବ ଏବଂ କୌଣସି ସମସ୍ୟା ହେବ ନାହିଁ, ବରଂ ଦର୍ଶନ ବ୍ୟବସ୍ଥା ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ହେବ। ଜାନୁଆରୀ 20ରୁ 22 ଭିତରେ ଆମେ 20 ତାରିଖ ପର୍ଯ୍ୟନ୍ତ ଆମେ ତା'ର ଭିଡ଼କୁ ଆଖି ଆଗରେ ରଖିକି 20 ତାରିଖ ପର୍ଯ୍ୟନ୍ତ ରଖିଛୁ, କାହିଁକିନା 18, 19 ପର୍ଯ୍ୟନ୍ତ ଗଙ୍ଗା ସ୍ନାନର ଯାହା ଅଛି ତିଥି, ଗଙ୍ଗା ସ୍ନାନ ହେବ। ତେଣୁକରି ଯଥେଷ୍ଟ ସଂଖ୍ୟାରେ ଲୋକ ସେଠିକି ଆସିବେ ଏବଂ ସେଇ ଦୃଷ୍ଟିକୋଣରୁ ଗୋଟିଏ ସମସ୍ୟା ରହିବ। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ଏଟାକୁ ଟାର୍ଗେଟ୍ କରୁଛୁ ଯେ 20ରୁ 22 ଭିତରେ ଆମେ ଏ କଥାଟା ଦର୍ଶନର ଯେଉଁ ଶୃଙ୍ଖଳା ବ୍ୟବସ୍ଥାଟା ଯେଉଁ କରାହେଉଛି ତାର ଇମ୍ପ୍ଲିମେଣ୍ଟେସନ୍ ହେବ।
ସେତେବେଳେ ବି ଟ୍ରାଏଲ ରନ୍ ହେବ ତ?
ହଁ, ନାଇଁ, ସେତେବେଳେ ଟ୍ରାଏଲ୍ ନାହିଁ, ସେତେବେଳେ ପୁରା ଚାଲିବ ତ। ଆଉ ଟ୍ରାଏଲ୍ କ'ଣ?
ତାମାନେ ଆମେ ଯେଉଁ କହୁଥିଲୁ ଯେଉଁ ଜାନୁଆରୀ ପ୍ରଥମରୁ ହେବନି, ସେଇଟା 1 ତାରିଖରୁ ହେବା ଥିଲା।